ପଞ୍ଚଭୂତରେ ଗଠିତ ଆମ ଶରୀର ପୃଥିବୀ, ବାୟୁ, ଜଳ, ଆକାଶ ଓ ଅଗ୍ନି। ପ୍ରତିଟି ସମୟରେ, ପ୍ରତିଟି ପରିବେଶରେ ଶରୀର ବାହ୍ୟ ରୋଗ ସୃଷ୍ଟିକାରକ ଗୁଡ଼ିକୁ ପ୍ରତିହତ କରିବାକୁ ଚେଷ୍ଟା କରେ। ଅନେକ ସମୟରେ ସଫଳ ହୁଏ ଏବଂ ବିଫଳ ହେଲେ ରୋଗ ଶରୀରକୁ କାବୁ କରିଥାଏ। ସେମିତି ଏକ ସ୍ୱାସ୍ଥ୍ୟ ସମସ୍ୟା ହେଲା ଆଜମା ବା ଶ୍ୱାସ ରୋଗ। ଗ୍ରୀକ୍ ଶବ୍ଦରୁ ଆସିଥିବା ଆଜମା ଶବ୍ଦର ଅର୍ଥ ଧକେଇବା। ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଧନୀ ଲୋକମାନଙ୍କର ଏହି ରୋଗ ବେଶୀ ହେଉଥିବା ବେଳେ ବିକଶିତ ରାଷ୍ଟ୍ରମାନଙ୍କରେ ଅପେକ୍ଷାକୃତ ଅର୍ଥନୈତିକ ଅନଗ୍ରସର ଲୋକଙ୍କର ଅଧିକ ହୁଏ। 1960ରୁ 2008 ମସିହା ପର୍ଯ୍ୟନ୍ତ ଏହି ରୋଗର ହାର ବୃଦ୍ଧି ପାଇଛି ଓ 1970 ମସିହାଠାରୁ ଏହାକୁ ସାମାଜିକ ସ୍ୱାସ୍ଥ୍ୟ ସମସ୍ୟା ରୂପେ ବିବେଚନା କରାଯାଉଛି।
ଶ୍ୱାସ ରୋଗ ଏକ ଆଲର୍ଜି ଜନିତ ରୋଗ। ଏକ ନିର୍ଦ୍ଦିଷ୍ଟ ଆଲର୍ଜେନ୍ ସଂସ୍ପର୍ଶରେ ଶ୍ୱାସରୋଗୀମାନେ ଆସିଲେ ସେମାନଙ୍କ ଶରୀରରେ ଏକ ଆଲର୍ଜିକ୍ ପ୍ରତିକ୍ରିୟା ସୃଷ୍ଟି ହୁଏ। ଆଲର୍ଜିକ୍ ପ୍ରତିକ୍ରିୟା ଅର୍ଥ ଶ୍ୱାସନଳୀ କ୍ରୋମନଳୀରେ ଏକ ପ୍ରକାର ଲାଳ କ୍ଷରଣ ହୁଏ। ଲାଳଟା ଅଠାଳିଆ, ଶ୍ୱାସନଳୀ ମଧ୍ୟରେ ସେ ଲାଳ ଡିପୋଜିଟ୍ ହୋଇକରି ଶ୍ୱାସନଳୀକି ସଂକୁଚିତ କରାଏ ଏବଂ ଆଲର୍ଜିକ୍ ପ୍ରତିକ୍ରିୟା ଦ୍ୱାରା ମଧ୍ୟ ଶ୍ୱାସନଳୀ ସଂକୁଚିତ ହୋଇଥାଏ। ଏହାଦ୍ୱାରା ଆମର ବାୟୁ ଯିବା ବାଟ ସଂକୁଚିତ ହୁଏ ଏବଂ ବାୟୁ ଚଳାଚଳ ଭଲ ଭାବେ ଫୁସଫୁସକୁ ହୋଇପାରେ ନାହିଁ। ସେଥିପାଇଁ ରୋଗୀ, ଶ୍ୱାସରୋଗୀମାନେ ବହୁତ କଷ୍ଟରେ ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତି ଏବଂ ଛାଡ଼ିବାକୁ ଚେଷ୍ଟା କରନ୍ତି। ସେ ଯେଉଁ କଷ୍ଟ, ନିଶ୍ୱାସ ନେବା ଯେଉଁ କଷ୍ଟ ହୁଏ, ସେ ସମୟରେ ଶ୍ୱାସରୋଗୀ ସଁ ସଁ ହୁଏ, ବହୁତ କଷ୍ଟ ପାଏ, ଛାତିରେ ଯନ୍ତ୍ରଣା ହୁଏ ଏବଂ ଏହିସବୁ ପ୍ରକ୍ରିୟାକୁ ଶ୍ୱାସରୋଗ କୁହାଯାଏ।
ଆମ ଶରୀରକୁ ଅନେକ ବାହ୍ୟକାରକ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ଆମର ଜୀବନ ପ୍ରକ୍ରିୟାଗୁଡ଼ିକ ଅସନ୍ତୁଳିତ ହୋଇଥାନ୍ତି। ଜୀବନ ଧାରଣରେ ଆମେ କଷ୍ଟ ଅନୁଭବ କରିଥାଉ।
ଯଦି ବାପା ମାଆଙ୍କର କିମ୍ବା ଫାଷ୍ଟ ଡିଗ୍ରୀ ରିଲେଟିଭ୍ ମାନଙ୍କର ଶ୍ୱାସରୋଗୀ ଥାଏ, ସେ ପିଲାଙ୍କୁ ଶ୍ୱାସରୋଗୀ ହେବାର ସମ୍ଭାବନା ବହୁତ। ଦ୍ୱିତୀୟ କାରଣ ହେଲା ଯେ ପାଗ, ଶ୍ୱାସ, ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି, ଶୀତ, ମାନେ ଖରା ଗଲା, ଶୀତ ଆସିଲା, ପାଗ ପରିବର୍ତ୍ତନ ସମୟରେ ଶ୍ୱାସରୋଗୀର ପ୍ରାଦୁର୍ଭାବ ବେଶୀ ଦେଖାଯାଏ କିମ୍ବା ଶୀତ ଦିନେ ଶ୍ୱାସରୋଗୀ ପ୍ରାଦୁର୍ଭାବ ବହୁତ ଦେଖାଯାଏ। ଏତଦ୍ ବ୍ୟତୀତ ପଲ୍ୟୁସନ୍ ଏବଂ ଧୂଳି। ଧୂଳି ହେଉଛି ଶ୍ୱାସରୋଗର ମୁଖ୍ୟ କାରଣ। ଧୂଳି ବହୁତ ପ୍ରକାର ହେଇପାରେ, ହାଉସ୍ ଡଷ୍ଟ ହେଇପାରେ କିମ୍ବା ଆମର ଯେଉଁ ରହୁଛି କ୍ୟାଲେଣ୍ଡର, ୱାଲ୍ ହ୍ୟାଙ୍ଗିଂ, କାର୍ପେଟ୍, ଘର ଭିତରେ ସେ ଧୂଳି ଜମି ଯାଇପାରେ। ସେ ଧୂଳି ହେଉଛି ମଧ୍ୟ ଏକ ମୁଖ୍ୟ କାରଣ। ଏତଦ୍ ବ୍ୟତୀତ ଓବେସିଟି, ଯେଉଁ ଲୋକମାନେ ବହୁତ ମୋଟା, ବହୁତ ଖାଆନ୍ତି, ଓବେସିଟି ଯେଉଁମାନଙ୍କର ଥାଏ, ତାଙ୍କ ମଧ୍ୟରେ ଶ୍ୱାସ ପ୍ରକ୍ରିୟା ଅଧିକା ହୋଇଥାଏ। ତା ଛଡ଼ା କର୍ମସ୍ଥାନରେ, ଯଥା ଯେଉଁଠି ଷ୍ଟୋନ୍ କଟର୍ସ ମାନଙ୍କର, ଆଜବେଷ୍ଟସ୍ ଫ୍ୟାକ୍ଟ୍ରି, ଯେଉଁଠି ଧୂଳି ପ୍ରଡ୍ୟୁସ୍ ହେଉଛି, ସେ ଜାଗାରେ ଯଦି ଠିକ୍ ଭାବରେ ଧୂଳିକି କଣ୍ଟ୍ରୋଲ, ମନିଟରିଂ ନ କରାଯାଇପାରିବ, ଶ୍ୱାସରୋଗ ହେବ। ଏତଦ୍ ବ୍ୟତୀତ ଷ୍ଟ୍ରେସ୍, ମାନସିକ ଷ୍ଟ୍ରେସ୍ ମଧ୍ୟ ଅନେକ ସମୟରେ ଶ୍ୱାସ କରିଥାଏ। ତା ଛଡ଼ା ଯେଉଁ ପିଲାମାନଙ୍କର ଲୋ ବାର୍ଥ ୱେଟ୍ ଥାଏ, ଚଞ୍ଚଳ, ମାନେ ବିଫୋର୍ ଡେଟ୍ ଡେଲିଭରି ହେଇଯାଇଥାଏ, ସେମାନଙ୍କୁ ମଧ୍ୟ ଶ୍ୱାସ ରୋଗ ସେମାନଙ୍କୁ ମଧ୍ୟ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ଖାଦ୍ୟ, କଙ୍କଡ଼ା, ଚୁଙ୍ଗୁଡ଼ି, ଅଣ୍ଡା, ଦହି, ପଖାଳ ଏବଂ ଯେକୌଣସି ସମୁଦ୍ରଜନିତ ମତ୍ସ୍ୟ, ଏ ଜିନିଷ ଖାଇଲେ ଶ୍ୱାସ ମଧ୍ୟ ବହୁତ ହୋଇଥାଏ। ଏବଂ ଯେଉଁ ଖାଦ୍ୟରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ କମ୍ ଥାଏ, ସେ ଖାଦ୍ୟ ନ ଖାଇଲେ ମଧ୍ୟ ଶ୍ୱାସ ରୋଗ ପ୍ରବଳ ହୋଇଥାଏ।
ଜେନେଟିକ୍ ଓ ପରିବେଶ ଦ୍ୱୟର ମିଶ୍ରିତ ପ୍ରଭାବ ଯୋଗୁଁ ଆଜମା ହେବା ବିଶ୍ୱାସ କରାଯାଉଛି। ବାୟୁମଣ୍ଡଳୀୟ କାରକ ମଧ୍ୟରେ ବାୟୁ ପ୍ରଦୂଷଣ ଓ ଆଲର୍ଜେନ୍ର ଭୂମିକା ରହିଛି।
ଆଜିକାଲି ଯେଉଁ ମାତ୍ରାରେ ଗାଡ଼ି ଘୋଡ଼ା ବଢ଼ି ଚାଲିଛି, ସେଥିରୁ ନାଇଟ୍ରସ୍ ଅକ୍ସାଇଡ଼୍ ନିର୍ଗତ ହେଉଛି ସେ ଭେହିକିଲରୁ କିମ୍ବା ସଲଫର ଅକ୍ସାଇଡ଼୍ ନିର୍ଗତ ହେଉଛି। ଏହା ଆମ ପରିବେଶକୁ ପ୍ରଦୂଷଣ କରୁଛି ଏବଂ ବର୍ତ୍ତମାନ ଏୟାର ପଲ୍ୟୁସନ୍ ହେଉଛି ମୁଖ୍ୟ କାରଣ ଶ୍ୱାସ ରୋଗର, ଯେହେତୁ ବହୁତ ପରିମାଣରେ ଗାଡ଼ି ଘୋଡ଼ା ବଢ଼ିଯାଇଛି ଏବଂ ସେଥିରୁ ଏ ପ୍ରକାର ନାଇଟ୍ରସ୍ ଅକ୍ସାଇଡ଼୍ ଏବଂ ସଲଫର ଅକ୍ସାଇଡ଼୍ ନିର୍ଗତ ହେଉଛି।
ପ୍ରତିଟି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲେ କିଛି ପ୍ରାଥମିକ ଲକ୍ଷଣ ପ୍ରକାଶ ପାଏ। ଆଉ ଏହି ଆଜମାରେ
ସେମାନଙ୍କର ଥଣ୍ଡା ଧରିଲେ ଛିଙ୍କ ହେବାର ନେକ୍ସଟ ଡେରେ ଆଉ ପାଣି ଫାଣି ବାହାରେନି, କାଶ ବେଶୀ ହୁଏନି, ସେମାନେ ଫଟକି ସେମାନଙ୍କର ଲଙ୍ଗସ୍ ପାଖରେ ନିଶ୍ୱାସ ନେବାକୁ କଷ୍ଟ ହୁଏ, ସଁ ସଁ ହୁଅନ୍ତି, ଲମ୍ବା କାଶ କାଶନ୍ତି, କାଶି କାଶିକିରି ଏକଦମ ବ୍ୟସ୍ତ ବ୍ୟସ୍ତ ହେଇପଡ଼ନ୍ତି। ପିଲାମାନେ ଶୋଇପାରନ୍ତିନି, କାନ୍ଦି କାନ୍ଦିକିରି ସବୁବେଳେ କାଖରେ ରହିବାକୁ ଚାହାନ୍ତି ଏବଂ ବଡ଼ ଲୋକମାନେ ଶ୍ୱାସ ବାହାରିଲେ ନ ଶୋଇକିରି ସିଧା ହେଇ ବସି ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତି। ହେଲା ଶ୍ୱାସର ପ୍ରାଥମିକ ଲକ୍ଷଣ।
ଏହି ରୋଗରେ ଶ୍ୱାସନଳୀ ପ୍ରଦାହ ହୋଇ ପୁନଃପୌନିକ ଲକ୍ଷଣ ପ୍ରକାଶ ପାଏ।
ଏହି ସମୟରେ ଶ୍ୱାସ ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ସାଇନୋସିସ୍, ଇଭିନ୍ ଓଠ ନୀଳ ପଡ଼ିଯାଏ, ଲୋକ ବହୁତ ବ୍ୟସ୍ତ ହୁଏ, କନସିୟସ୍ ଲେଭେଲ୍ ନଷ୍ଟ ହୁଏ। ତ ଏହିସବୁ ସମୟରେ ଶ୍ୱାସରେ ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି। ପ୍ରାଥମିକ ଷ୍ଟେଜ୍ ହେଲା ଏଗୁଡ଼ାକ ଏବଂ ତାପରେ ଶ୍ୱାସର ଜଟିଳତା ବଢ଼ି ବଢ଼ି ଗଲେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ।
ଏହି ଲକ୍ଷଣଗୁଡ଼ିକ ଦିନରେ ବା ସପ୍ତାହରେ କିଛି ଥର ଦେଖାଯାଏ। ତେବେ ଏହାର ସଂକ୍ରମଣ ସମ୍ପର୍କରେ ବିଶେଷଜ୍ଞ କହନ୍ତି,
ଶ୍ୱାସରୋଗୀମାନଙ୍କର ୟୁଜୁଆଲି ଇଓସିନୋଫିଲ୍ ହାଇ ଥାଏ, IgE level ମଧ୍ୟ ବହୁତ ହାଇ ଥାଏ। ଆଜିକାଲି ପିକ୍ ଏକ୍ସପାଇରେଟରୀ ଫ୍ଲୋ, ଯେଉଁଟାକି ଗୋଟେ ଆମର ସ୍ପାଇରୋମିଟରରେ ଟେଷ୍ଟ କରାଯାଉଛି, ପିକ୍ ଏକ୍ସପାଇରେଟରୀ ଫ୍ଲୋ ମଧ୍ୟ ବହୁତ କମିଯାଏ, ଯେଉଁଟାକି ଶ୍ୱାସ ରୋଗର ନିର୍ଦ୍ଦିଷ୍ଟ ଡାଇଗ୍ନୋସିସ୍ ପାଇଁ ନିର୍ଦ୍ଦିଷ୍ଟ ଏଇଟା ପରିମାପ। ଏବଂ ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଲଙ୍ଗସ୍, ଚେଷ୍ଟ ଏକ୍ସରେ କଲେ ମଧ୍ୟ ଶ୍ୱାସରୋଗ ମଧ୍ୟ ଡାଇଗ୍ନୋସିସ୍ କରାଯାଇପାରିବ।
ଆଜମା ଗୋଟିଏ ଅତି ପରିଚିତ ରୋଗ ହେଲେ ମଧ୍ୟ ତାହାର ଏକ ସର୍ବସମ୍ମତ ସଂଜ୍ଞା ନିରୂପିତ ହୋଇପାରିନାହିଁ। ଗ୍ଲୋବାଲ ଇନିସିଏଟିଭ୍ ଫର୍ ଆଜମା ଅନୁସାରେ ଏହା ଏକ ଶ୍ୱାସନଳୀ ପ୍ରଦାହ, ଯେଉଁଥିରେ ଅନେକ ଜୀବକୋଷ ଏବଂ କୋଷ ଏଲିମେଣ୍ଟମାନଙ୍କର ଭୂମିକା ଥାଏ।
ଶ୍ୱାସ ରୋଗ ଏକ ଆଲର୍ଜି ଜନିତ ରୋଗ ଏବଂ ଏହା କେବେ ହେଲେ କଣ୍ଟାଜିୟସ୍ ଡିଜିଜ୍ ନୁହେଁ। ଯେମିତି ଆମର ଭାଇରାଲ ଫିଭରରେ ଛିଙ୍କିଲେ କାଶିଲେ ଭାଇରସ୍ ଯାଏ, ଡ୍ରପଲେଟ୍ ଇନଫେକ୍ସନ୍ ହୁଏ, ସେପରି ଶ୍ୱାସ ରୋଗ ନୁହେଁ। ଏଇଟା ଆଲର୍ଜି ଜନିତ ରୋଗ ହୋଇଥିବାରୁ ଏହା କଣ୍ଟାଜିୟସ୍ ନୁହେଁ କିମ୍ବା ଡେଇଁବାର କୌଣସି ସମ୍ଭାବନା ନାହିଁ।
ଆଜମା ବା ଶ୍ୱାସ ଭଳି ଏକ କଷ୍ଟ ଦେଉଥିବା ରୋଗର ସୃଷ୍ଟିକାରୀ କାରଣ ସମ୍ପର୍କରେ ଜାଣିବା ଜରୁରୀ।
ହୋମିଓପାଥି ଏକମାତ୍ର ବିଜ୍ଞାନ ଯେଉଁଥିରେ କି ପର୍ଟିକୁଲାର କଜ୍ ପାଇଁ ଯେଉଁ ଶ୍ୱାସ ହେଉଛି, ତା ପାଇଁ ଔଷଧ ଅଛି। ଆଜ୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ବର୍ଷା ଦିନେ ଶ୍ୱାସ ହେଲେ ନାଟ୍ରମ୍ ସଲ୍ଫ କାମ କରେ, ଶୀତ ଦିନେ ଶ୍ୱାସ ହେଲେ ହିପର ସଲଫର କାମ କରେ, ବା ଡଷ୍ଟ ଜନିତ ଶ୍ୱାସ ହେଲେ ପୋଥୋସ୍ ଫିଟିଡ଼ା କାମ କରେ ଏବଂ ଋତୁ ପରିବର୍ତ୍ତନ ଶ୍ୱାସ ହେଲେ ଟ୍ୟୁବରକୁଲିନମ୍ କାମ କରେ। ତେଣୁ ହୋମିଓପାଥି ଏକ ଚିକିତ୍ସା ବିଜ୍ଞାନ ଯେଉଁଥିରେ କି ପର୍ଟିକୁଲାର କଜ୍ ପାଇଁକା, ଯେଉଁ କହିଲି ପର୍ଟିକୁଲାର ଆଲର୍ଜି ପାଇଁକା ବିଭିନ୍ନ ପ୍ରକାର ଔଷଧ ରହିଛି ଏବଂ ସେଇ ପ୍ରକାର ଲୋକ ଆସିଲେ ତାହାକୁ ଠିକ୍ ଭାବେ ତାକୁ ପ୍ରଶ୍ନ ପଚାରି, ତାଠୁ କେସ୍ ହିଷ୍ଟ୍ରି ନେଇ, ତାର ପ୍ରିଭିୟସ୍ ହିଷ୍ଟ୍ରି ନେଇକରି ଶ୍ୱାସର କାରଣ କ'ଣ ଏବଂ ତାର ବଂଶଗତ ଅଛି କି ନାହିଁ ଏବଂ ତାର ବଡ଼ିର ଅନ୍ୟାନ୍ୟ ଜିନିଷର ପ୍ରଶ୍ନ ପଚାରି ତାକୁ କନଷ୍ଟିଟ୍ୟୁସନାଲ ମେଡ଼ିସିନ ଦେଲେ, ତାର କାରଣ ଜନିତ ଔଷଧ ଦେଲେ ଶ୍ୱାସ ରୋଗ ପ୍ରାୟ ଚିକିତ୍ସା କରାଯାଇପାରିବ।
କୁହାଯାଏ, "Prevention is better than cure." ତେବେ ଏହାର ଅର୍ଥ ହେଲା ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାର କାରକଠାରୁ ନିଜକୁ ଦୂରେଇ ରଖିବା।
ପିଲାଟା ଯେଉଁ ଶ୍ୱାସରେ ଭୋଗୁଛି, କେମିତି ପ୍ରିଭେଣ୍ଟ କରିବା? ତେଣୁ ସେଥିପାଇଁକା ଆମେ ଦୁଇ ତିନି ପ୍ରକାର ଷ୍ଟେପ୍ ନେଉ। ଶୀତ ଦିନ ପୂର୍ବରୁ ଆମେ କିଛି ଔଷଧ ଦେଉ, ଯାହାର ଶୀତକୁ ପିଲା ଫେସ୍ କରିପାରିବ, ଶ୍ୱାସ ନ ଭୋଗିବ ଏବଂ କିଛି କନଷ୍ଟିଟ୍ୟୁସନାଲ ମେଡ଼ିସିନ ଯେଉଁଟା କହିଲି, ଯଥା ଗୋଟେ ମେଡ଼ିସିନ ଅଛି ଟ୍ୟୁବରକୁଲିନମ୍। ଟ୍ୟୁବରକୁଲିନମ୍ ଶ୍ୱାସ ପ୍ରିଭେଣ୍ଟ କରିବା ପାଇଁ ଏକ ଅବ୍ୟର୍ଥ ଔଷଧ। ଯେଉଁ ପିଲାମାନଙ୍କର କି ଯେଉଁ ମଣିଷ, ଯେଉଁ ଲୋକମାନଙ୍କର ଶ୍ୱାସ କ୍ରନିକାଲି ହେଉଛି, ପୁରାତନ ଭାବେ ବାରମ୍ବାର ହେଉଛି, ଟ୍ୟୁବରକୁଲିନମ୍ 200 ସପ୍ତାହ ଗୋଟେ ଲେଖାଏଁ ଡୋଜ୍ ଖାଇଲେ ମଧ୍ୟ ଶ୍ୱାସକୁ ପ୍ରିଭେଣ୍ଟ କରିପାରିବ।
ଆଜମା ରୋଗକୁ ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ନିମନ୍ତେ ଟ୍ରିଗରମାନଙ୍କଠାରୁ ଦୂରେଇ ରହିବା ଦରକାର। ବିଭିନ୍ନ ପ୍ରକାର ଆଲର୍ଜେନ୍, ଟବାକୋ ଏବଂ ଅନ୍ୟ ଧୂମ, ବାୟୁ ପ୍ରଦୂଷଣ, ନନ୍ ସିଲେକ୍ଟିଭ୍ ବିଟା ବ୍ଲକର ଓ ସଲଫାଇଡ୍ ଥିବା ଖାଦ୍ୟ ଇତ୍ୟାଦି ସାଧାରଣତଃ ଟ୍ରିଗର ହିସାବରେ ଗଣାଯାଆନ୍ତି।
ଆଜିକାଲି ଯେଉଁ ମଡ଼ର୍ଣ୍ଣାଇଜେସନରେ ଘରେ ୱାଲ୍ ହ୍ୟାଙ୍ଗିଂ, କ୍ୟାଲେଣ୍ଡର, ଗାଲିଚା, କାର୍ପେଟ୍, କତାର ବେଡ଼୍, ଏସବୁ ବହୁ ଜିନିଷ ରହୁଛି। ଏହା ଶ୍ୱାସର ମୁଖ୍ୟ କାରଣ। ଗାଲିଚାକୁ ସଫା କରିବା ସମ୍ଭବ ନୁହେଁ। ତେଣୁ ଯେଉଁ ଘରେ ଯେଉଁ ପିଲାଙ୍କ ଶ୍ୱାସ ଅଛି କି ଯେଉଁ ରୋଗୀର ଶ୍ୱାସ ଅଛି, ସେମାନଙ୍କର ବେଡ଼ରୁମ୍ରେ ଯଥାସମ୍ଭବ କମ୍ ସାଜସଜ୍ଜା ରହିବା ଆବଶ୍ୟକ, କମ୍ ମଡ଼ର୍ଣ୍ଣାଇଜେସନ୍ ଆବଶ୍ୟକ। କତା ବେଡ଼୍ ନ ପକାଇକିରି ବରଂ ସାଧାରଣ କାର୍ପେଟ୍ ପକାଇ କାର୍ପେଟ୍ ୟୁଜ୍ କରିବା ଉଚିତ ଏବଂ ଯେଉଁ ତକିଆ କିମ୍ବା ଶେଯ ୟୁଜ୍ କରିବେ, ତା ଦେହରେ କନାର ଚେନ୍ ଥିବା କନା କଭରିଂ ୟୁଜ୍ କଲେ ଡଷ୍ଟ ଆସିପାରିବ ନାହିଁ। ଏବଂ ବର୍ତ୍ତମାନ ଶ୍ୱାସ ବହୁତ ଜାଗା ଦେଖାଯାଉଛି, କାରଣ ନା ହଠାତ୍ କମ୍ବଳ ରଖାହେଇଥିବା ଜାଗାରୁ କାଢ଼ିକିରି ତାକୁ ହଠାତ୍ ୟୁଜ୍ କଲେ ତା ଯେଉଁ ଧୂଳି ଥାଏ, ବହୁତ ଲୋକଙ୍କ ଶ୍ୱାସ ବାହାରୁଛି। ତେଣୁ ଶୀତଦିନ ପରେ କମ୍ବଳ ପ୍ରଥମେ ବାହାରିକି ଘୋଡ଼ି ହେଲା ପୂର୍ବରୁ ତାକୁ ଡ୍ରାଏ ୱାଶ୍ କିମ୍ବା ଭଲ ଭାବେ ଗରମ ପାଣି ଧୋଇକିରି ତା ଦେହରୁ ଧୂଳିମୁକ୍ତ କରିକିରି ୟୁଜ୍ କଲେ ଶ୍ୱାସ ପ୍ରାଦୁର୍ଭାବ ବହୁତ ଭାବେ କମିଯାଇଥାଏ। ଏହା ଏତଦ୍ ବ୍ୟତୀତ ଖାଦ୍ୟ, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି ତାଙ୍କୁ ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ସମୁଦ୍ରଜାତ ଜିନିଷ, ଚିନାବାଦାମ, ଛତୁ, ଏସବୁ ଜିନିଷ ଦେବା ଉଚିତ ନୁହେଁ। ତା ଛଡ଼ା ଅତ୍ୟଧିକ ଭଲ ଭାବରେ ପନିପରିବା, ଫଳ, ଯେଉଁଥିରେ କି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଜିଙ୍କ ଅଛି, ସେଗୁଡ଼ାକ ସେ ତାକୁ ଓମେଗା ଇ ଫ୍ୟାଟି, ଓମେଗା ଇ ମଧ୍ୟ ଦେଲେ ଶ୍ୱାସ ପାଇଁକା ମଧ୍ୟ ଯତ୍ନ ଦେଇଥାଏ। ଏ ହେଲା ଖାଦ୍ୟ। ତୃତୀୟ ହେଲା ଯେ ଷ୍ଟ୍ରେସ୍। ଯେଉଁମାନଙ୍କର ଶ୍ୱାସ ରହୁଛି, ସେମାନେ ରାତିନିଦ୍ରା ହେବା, ଅଧିକା ଷ୍ଟ୍ରେସ୍ ନେବା, ଅଧିକା ସମୟ ଚିନ୍ତା କରିବା, ଏସବୁ ଟିକେ ବର୍ଜନ କରିବା ଉଚିତ। ତା ଛଡ଼ା ସ୍ମୋକିଂ। ସ୍ମୋକିଂ ହେଉଛି ଗୋଟେ ବଡ଼ କାରଣ ଶ୍ୱାସର। ଘରେ ଶ୍ୱାସ ଥିଲେ ପିଲାମାନଙ୍କର ବାପା ସ୍ମୋକିଂ କରିବା ଉଚିତ ନୁହେଁ, କିମ୍ବା ପେସେଣ୍ଟର ଶ୍ୱାସ ଥିଲେ ସ୍ମୋକ୍ କରିବା ଉଚିତ ନୁହେଁ। ଯେଉଁ ଘରେ ଶ୍ୱାସ ଥିବ, ଯେଉଁ ଲୋମ ଥିବା କୁକୁରକୁ ସେ ନ ରଖିବା ଉଚିତ। ଯଦି ରଖୁଛନ୍ତି, ପିଲା ଶ୍ୱାସ ରୋଗୀ ଠାରୁ ବହୁତ ଦୂରରେ ରଖିବା ଉଚିତ। ଏବଂ ତା ବ୍ୟତୀତ ବହୁତ ଲୋକଙ୍କର ଥାଏ ପୋଲେନ୍ ଆଲର୍ଜି ଥାଏ। ଯଦି ଶ୍ୱାସ ଥାଏ ଏବଂ ପୋଲେନ୍ ଆଲର୍ଜି ତାଙ୍କ ହିଷ୍ଟ୍ରି ଦେଖାଯାଇଛି, ସେ ସମୟରେ ଗଛ ପୋଲେନ୍ ଥିବା ଗଛ ଠାରୁ ଦୂରେଇ ରଖିବା ଉଚିତ।
ଏମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି ଯାହା ଥିଲେ ଆଜମା ବା ଶ୍ୱାସ ରୋଗର ପ୍ରଭାବ ଭିନ୍ନ ହୋଇଥାଏ।
ଇମ୍ୟୁନିଟି ଲୋ ହେଲେ କିମ୍ବା ଶରୀରରେ ଅନ୍ୟ ରୋଗ ଥିଲେ, ଶରୀରର ଇମ୍ୟୁନିଟିକୁ ଲୋ କରାଇଲେ, ଶରୀର ଦୁର୍ବଳ ହେଲେ ଶ୍ୱାସ ରୋଗ ବେଶୀ ହେଇଥାଏ। ତେଣୁ ଡାଇବେଟିସ୍ ଥିଲେ, ବ୍ଲଡ଼ ପ୍ରେସର ଥିଲେ ଏବଂ ଯେଉଁ ରୋଗ any chronic disease, chronic gastric problem ଥିଲେ, ଏସବୁ ମଧ୍ୟ ଶ୍ୱାସକୁ ଟ୍ରିଗର କରିଥାଏ। ତେଣୁ ଏସବୁ ରୋଗ ଥିଲେ ଏହାର ଶ୍ୱାସ ରୋଗ ସାଙ୍ଗରେ ମଧ୍ୟ ଏ ରୋଗର ଯତ୍ନ ନେବା ଉଚିତ।
ଏକ ନିରୋଗ ମାନବ ସମାଜ ହିଁ ଦେଶ ତଥା ବିଶ୍ୱକୁ ପ୍ରଗତି ପଥରେ ଆଗେଇ ନେବାକୁ ସହାୟକ ହେବ। ମାନବ ସମ୍ବଳର ସଦୁପଯୋଗ ସମ୍ଭବ ହୋଇପାରିବ। ତେବେ ଏହି ନ୍ୟାୟରେ ଆଜମା ଭଳି ଏକ ସ୍ୱାସ୍ଥ୍ୟ ସମସ୍ୟାର ଜନସଚେତନତା ପାଇଁ ବିଶ୍ୱବ୍ୟାପୀ ଅନେକ କାର୍ଯ୍ୟକ୍ରମ ପାଳନ କରାଯାଉଛି।
ଶ୍ୱାସ ରୋଗ ହେଲେ ଲୋକ ସୋସାଇଟି ପାଇଁ ଅକର୍ମଣ୍ୟ ହେଇଯାଆନ୍ତି, ଠିକ୍ କାମ କରିପାରନ୍ତି ନାହିଁ, ନିଶ୍ୱାସ ନେଇପାରନ୍ତି ନାହିଁ ଏବଂ ବହୁତ ଦୁର୍ବଳ ହେଇଯାଆନ୍ତି। ତାଙ୍କର କାର୍ଯ୍ୟକ୍ଷମ କାର୍ଯ୍ୟଶୈଳୀ ବହୁତ କମିଯାଏ। ସେଥିପାଇଁକା ସରକାର ଏଥିପାଇଁ ବହୁତ ସଚେତନ, କିପରି ଶ୍ୱାସକୁ କଣ୍ଟ୍ରୋଲ କରିବା। ସେଥିପାଇଁକା ମେ 4କୁ ବିଶ୍ୱ ଆଜମା ଡେ ବୋଲି ପାଳନ କରାଯାଉଛି ଏବଂ ସେଥିପାଇଁ ସରକାର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁକା ବର୍ତ୍ତମାନ ଭେହିକିଲରେ ଲଗେଇଛନ୍ତି, ଭେହିକିଲ୍ କେମିତି pollution, vehicle properly pollution maintain ହେଉଛି କି ନାହିଁ। ତା ଛଡ଼ା ଧୂଳି ଧୂସ କେମିତି ରକ୍ଷା ପାଇବା, ସେଥିପାଇଁ ମଧ୍ୟ ସରକାର ସଚେତନ।
ଓଡ଼ିଶାରେ ମସ୍ତିଷ୍କଜନିତ ସ୍ନାୟବିକ ସମସ୍ୟାର ଚିକିତ୍ସା, କାରଣ ଓ ନିରାକରଣ ସମ୍ପର୍କରେ ଜାଣିବା ଓ ଜଣାଇବାର ନିରବଚ୍ଛିନ୍ନ ପ୍ରଚେଷ୍ଟା ଜାରି ରଖିଥିବା ସଂଗଠନ ନ୍ୟୁରୋଭିଜନ ଓଡ଼ିଶା ଗତ 6 ବର୍ଷ ହେଲା ସଫଳତାର ସହିତ ଆୟୋଜନ କରିଚାଲିଛି ଏହାର ବାର୍ଷିକ ସମ୍ମିଳନୀ। ଏ ବର୍ଷ ନଭେମ୍ବର 10 ଏବଂ 11 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ନ୍ୟୁରୋଭିଜନ ଓଡ଼ିଶାର ସପ୍ତମ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀକୁ ପାରମ୍ପରିକ ରୀତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ବରେଣ୍ୟ ଅତିଥିମାନେ। ସଂଘ ପକ୍ଷରୁ ସଭାପତି ସମ୍ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ ଅର୍ଗାନାଇଜିଂ ଚେୟାରମ୍ୟାନ୍ ପ୍ରଫେସର ଡାକ୍ତର ବାଳକୃଷ୍ଣ କୁଅଁର। ଗତ 6 ବର୍ଷ ଧରି ଆୟୋଜିତ ସମ୍ମିଳନୀଗୁଡ଼ିକର ସଫଳ ରୂପକାର ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଏହି ସପ୍ତମ ନ୍ୟୁରୋଭିଜନ ଓଡ଼ିଶାକୁ ସଫଳତାର ସହିତ ସମ୍ପନ୍ନ କରିଥିଲେ। ଭୁବନେଶ୍ୱରରେ ଏକତ୍ରିତ ହୋଇଥିଲେ ଭାରତର ଜଣାଶୁଣା ତଥା ପ୍ରତିଷ୍ଠିତ ସ୍ନାୟୁବିଜ୍ଞାନୀ। ଉଦ୍ଦେଶ୍ୟ ଥିଲା ବିଶ୍ୱରେ ଉପଲବ୍ଧ ଅତ୍ୟାଧୁନିକ ସ୍ନାୟୁରୋଗ ଚିକିତ୍ସା ସମ୍ପର୍କରେ ଜାଣିବା ଓ ଜଣାଇବା। ଗୋଟିଏ ଛାତ ତଳେ ନବୀନ ଓ ପ୍ରବୀଣ ବିଶେଷଜ୍ଞମାନଙ୍କର ଜ୍ଞାନର ଆଦାନ ପ୍ରଦାନ ହୋଇଥିଲା ଏବଂ ଏହି 2 ଦିନ ବ୍ୟାପୀ ଆଲୋଚିତ ହୋଇଥିବା ଗବେଷଣାତ୍ମକ ସନ୍ଦର୍ଭଗୁଡ଼ିକର ପ୍ରୟୋଗ ନିଶ୍ଚିତ ଭାବରେ ଆମ ସମାଜକୁ ଅନେକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରତିହତ କରିପାରିବ।